ଏଥର ରାଜଧାନୀରେ ଜମିବ ଗଣେଶ ପୂଜା। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣାରେ ଅନୁଷ୍ଠିତ ହୋଇଥିଲା ଗଣେଶ ପୂଜା। କିନ୍ତୁ ଚଳିତ ଥର ବିନା କଟକଣାରେ ଓ ଶତାଧିକ ଲୋକଙ୍କୁ ନେଇ ହେବାକୁ ଯାଉଛି ଗଣେଶ ପୂଜା। କୋଭିଡ କଟକଣା ଉଠିଛି, କିନ୍ତୁ ମୁହଁରେ ମାସ୍କ ଓ ହାତରେ ସାନିଟାଇଜର ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ରରୁ ଅନୁମୋଦନ ମିଳିଛି, ଯାହାଫଳରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 1 ତାରିଖରୁ ଫେବୃଆରୀ 2023 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଟ୍ୟାକ୍ସ ଚୋରି ମାମଲାରେ ଅନିଲ ଅମ୍ବାନୀଙ୍କୁ ଆୟକର ବିଭାଗର ନୋଟିସ୍। ବ୍ଲାକ୍ ମନି ଆକ୍ଟରେ ରିଲାଏନ୍ସ ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କୁ ନୋଟିସ୍ ଜାରି କରିଛି ଆୟକର ବିଭାଗ। ସୁଇସ୍ ବ୍ୟାଙ୍କରେ 814 କୋଟି ଟଙ୍କା ଜମା ରଖିଥିବା ଜଣାପଡ଼ିଥିବା ବେଳେ ଅନିଲ ଅମ୍ବାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 420 କୋଟି ଟଙ୍କା ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଅନିଲ ଅମ୍ବାନୀଙ୍କୁ ନୋଟିସ୍ ଜାରି କରାଯାଇଛି। ଦୀର୍ଘ 4 ବର୍ଷ ପରେ ଆୟୋଜିତ ହେବାକୁ ଯାଉଛି ଏସିଆ କପ୍। ୟୁଏଇରେ ହେବାକୁ ଥିବା ଏସିଆ କପ୍ 2022ର ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 6ଟି ଦଳ ଭାଗ ନେବେ ଏବଂ ସମୁଦାୟ 13ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅଗଷ୍ଟ 27ରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଏସିଆ କପ୍ ପାଇଁ ନୂଆ ଟ୍ରଫି ତିଆରି ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିଲିଜ୍ ହେଲା ଫିଲ୍ମ ବିକ୍ରମ ବେଧାର ଟିଜର। ବଲିଉଡ ଷ୍ଟାର ରିତିକ ରୋଶନଙ୍କ ସହ ଏହି ଫିଲ୍ମରେ ସୈଫ ଅଲି ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଜବରଦସ୍ତ ଆକ୍ସନ ସହ ଦମଦାର ଡାଇଲଗ ଏବଂ ସସ୍ପେନ୍ସ ଭରି ରହିଛି ଏହି ଫିଲ୍ମରେ। ଟିଜର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଦେଇଛି ଫିଲ୍ମ ବିକ୍ରମ ବେଧା।